ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଟିଫିନରେ କରିବି ଇଏ ମୁଗ ଦୋସା, ଯାହାକୁ କହୁଛନ୍ତି ପେସରାଇଟୁ, ଆଉ ତା ସାଙ୍ଗରେ ଚଟଣି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କରିବି। ଟମାଟୋ, ରସୁଣ, ପିଆଜ ତାର ଚଟଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋସେସ୍। ପ୍ରଥମ ଆକୁ ଗ୍ରାଇଣ୍ଡ କରିନେବି। ହେଉଛି ମିକ୍ସଚର୍। ଏଥିରେ ଯଦି ଗୋଟେ କପ୍ ଇଏ କଞ୍ଚା ମୁଗ ଗୋଟା, ଯଦି ଗୋଟେ କପ୍ ନେଇଛନ୍ତି ମୁଗ, ତ ସେଥିରେ 2 କପ୍ ତାର ଚାଉଳ। ଆକୁ ଆମେ ପେଷ୍ଟ କରିନେବା। ଆକୁ ବି ପେଷ୍ଟ କଲା ଟାଇମ୍ରେ ବେଶୀ ପାଣି ନାହିଁ, ବେଶୀ ବହଳ ନାହିଁ, ବାସ୍ ରଖିବେ ନର୍ମାଲ୍। ମୋର ପେଷ୍ଟ ହେଇଗଲା। ଦେଖନ୍ତୁ, ମୋର ଦୋସା ପାଇଁ ରେଡ଼ି ହେଇଗଲା। ଏବେ ଆମେ ଚଟଣି ବନେଇବା। ଚଟଣି ପାଇଁ ମୁଁ ବସେଇ ନେଇଛି କଢ଼େଇ। ଏବେ ଆମେ ତେଲ ଦେବା। ସେଥିରେ କିଛି ଜିରା, ଇଏ ବିରି ଯାଇ, ସେ ଫୁଟି ଆସିଲା, ଆମେ ପିଆଜ, ଟମାଟୋ, ଇଏ ରସୁଣ ଦେବା। ଏବେ ଆମେ ପିଆଜ ଭାଜି ହେଇଗଲାଣି, ତ ଏଥିରେ ଆମେ ଦେବା ରସୁଣ। ରସୁଣ ଠିକ୍ସେ ଭାଜି ହେଲା ପରେ ଟମାଟୋ ଦେଇଦେବା, ଶୁଖିଲା ଲଙ୍କା ବି ଦେଇଦେବା। ଏଠି ଆମେ ରସୁଣ, ପିଆଜ, ଶୁଖା ଲଙ୍କା ଭାଜିଗଲା, ଏବେ ଟମାଟୋ ଦେବା। ଟମାଟୋ ସ୍ମୁଥ୍ ହେଲା ଯାଏଁ ଭାଜିବ। ତାପରେ ଆକୁ ଆମେ ଥଣ୍ଡା ହେଲା ପରେ ପେଷ୍ଟ ବନେଇନେବା।
ଏଥିରେ ଆମେ ଦେଇଦେବା ଲୁଣ, ମୁଁ ଏ କଞ୍ଚା ଲଙ୍କା ନେଇଛି ଦୋସା ପାଇଁ। ଏସବୁ ଭାଜି ହେଲା, ବନ୍ଦ କରିଦେବା। ମୁଁ ଏଥିରେ ପେଷ୍ଟ ମୋର ହେଇଗଲା ଚଟଣି। ଦେଖନ୍ତୁ, ରେଡ଼୍ ଚଟଣି ଆମେ ବି ତଡ଼କା ଦେବା। ତେଲ, ଜିରା, ଚିଲି।
ଚଟନି ମୋର ହେଇଗଲା, ଏବେ ମୁଁ ଦୋସା ଷ୍ଟାର୍ଟ କରିବି। ମୁଁ ରଖିବି। ଏଥିରେ ବି ମୁଁ ଲୁଣ ଦେଇସାରିଛି। ଏଥିରେ ପ୍ରଥମେ ପାଣି, ଗୋଟେ ଦେବା ସ୍ପ୍ରାଇଟ୍। ଏବେ ଆମେ ଏଥିରେ ଦେବା ପିଆଜ, କଞ୍ଚା ଲଙ୍କା। ତାପରେ ଆମେ ଦେବା ତେଲ। ଗ୍ୟାସକୁ ମିଡ଼ିୟମରେ ରଖ। ଇଏ ଦେଖ, ମୋର ଗୋଟେ ଦୋସା ରେଡ଼ି। ମୁଁ ଆଉ ଗୋଟେ ପକାଇ ଦେଖାଉଛି। ଦେବା ପିଆଜ ସେମିତି। କଞ୍ଚା ଲଙ୍କା, ତାପରେ ତେଲ। ସାଇଡ଼ରେ ଟିକେ।
ଏଇଠି ମୋର ହେଇଗଲା। ଏ ଦୋସା ମୋର ରେଡ଼ି। ଗ୍ୟାସ୍ ବନ୍ଦ କରିନେବା, ହେଇଗଲା। ଦେଖନ୍ତୁ, ଇଏ ବି ଚଟନି, ରେଡ଼୍ ଚଟନି ସହ ପେସରାଇଟ୍। ଇଏ ତ ଥିଲା ମୋର ଆଜିର ଟିଫିନ୍। ତ କେମିତି ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।